ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରାଜ ଅନୁ ଆସିଛନ୍ତି, ଅନୁ ଗାଡ଼ିରୁ ଓହ୍ଲେଇ କହିଛନ୍ତି, ଆସନ୍ତୁ ଏବେ। ତ ରାଜ ଗୋଟେ ନୂଆ ଲୁକ୍ ନେଇକି ଆସିଛନ୍ତି। ତାପରେ ଅନୁ କହିଛନ୍ତି, ଆପଣଙ୍କୁ ଏ ଲୁକ୍ କେମିତି ଲାଗିଲା? ଆପଣ ତ କହିଲେନି। ମୁଁ ଆପଣଙ୍କୁ ଏମିତି ବେଶ ଲୁକ୍ ନେବା ପାଇଁ କହିଲି, ଆପଣ ତ କହିଲେନି। ତ ଠିକ୍ ସେତିକି ବେଳେ ରାଜ କହିଛନ୍ତି, ଅନୁ thanks, ତମେ ମୋତେ ବହୁତ ଭଲ ଭାବରେ ଚିହ୍ନି ପାରିଛ, ଯିବା ଏଥରକ। ତ ଅନୁ କହିଛନ୍ତି, ଯେମିତି ଚୁପଚାପ ଛିଡ଼ା ହେଇଛନ୍ତି, ରାଜ ଯିବାକୁ ଲାଗିଛନ୍ତି, କହିଛନ୍ତି, ଏଇ କ'ଣ ହେଲା, କ'ଣ ଭାବୁଛ? ତ ଅନୁ କହୁଛନ୍ତି, ନାଇଁ, ମୁଁ ଏଇଆ ଭାବୁଛି, ଆଉ ଏଇ ଆଜି ଏଇ ସମୟଟା କେମିତି ଗୋଟେ ସ୍ୱପ୍ନ ପରି ବିତିଗଲା ନା। ତ ରାଜ କହୁଛନ୍ତି, ହଁ, ତମ ସହିତ ମୋର ଦେଖା ହେବା ହିଁ ଗୋଟେ ସ୍ୱପ୍ନ ଭଳି ମୋତେ ଲାଗୁଛି। ତ ଏହାପରେ ରାଜ କହୁଛନ୍ତି, ତମେ ଯଦି ଚାହିଁବ ମୁଁ ରୋହନଙ୍କ ସହିତ କଥା ହେଇକି ଆଉ ଥରେ ଦେଖା ହେବାର ବ୍ୟବସ୍ଥା କରିବି, ମାନେ ମୁଁ କହିବାର ଇଚ୍ଛା କାଲି ଆମେ ଆଉ ଥରେ ପୁଣି ଦେଖା ହେବା। ତ ଅନୁ କହୁଛନ୍ତି, ନାଇଁ ନାଇଁ, କାଲି ଆମେ ଦେଖା ହେଲେ ରିୟାଙ୍କର ସନ୍ଦେହ ବଢ଼ିଯିବ, ଆମେ ପଛେ କେବେ ଦେଖା ହେବା, ହେଲା ଚାଲ ଏବେ ଯିବା। କହିକି ଯିବାକୁ ଯେମିତି ଲାଗିଛନ୍ତି, ଏଣେ ଅଫିସରେ ରୋହନ କହୁଛନ୍ତି, ମୋତେ ଲାଗୁଛି ରିୟାଙ୍କର ସନ୍ଦେହ ବଢ଼ିଯାଇଛି। ତ ଅଭି କହୁଛନ୍ତି, ରୋହନ, ତୁମକୁ କାହିଁକି ଏମିତି ଲାଗୁଛି? ତ ରୋହନ କହୁଛନ୍ତି, ହଁ, କାରଣ ଏମିତି ରିୟା ଆସିକି ହଠାତ୍ ଚାଲିଯିବାଟା ମୋତେ ସନ୍ଦେହର ଘେର ଭିତରେ ରଖୁଛି। ତ ଠିକ୍ ସେତିକି ବେଳେ ଅଭି କହିଛନ୍ତି, ଫୋନ୍ ଲଗେଇଛନ୍ତି ରାଜକୁ, ଫୋନ୍ ଯେମିତି ଲାଗୁନି। ତ ଦିବ୍ୟା କହୁଛନ୍ତି, ଯେ ବି ଅଭି ଯେତେ ବାରମ୍ବାର ଫୋନ୍ କଲେ କ'ଣ ହେବ, ଆମେ ବି ତ କହିଥିଲେ ନା ସମସ୍ତେ ଫୋନ୍ ସୁଇଚ୍ ଅଫ୍ ରଖିବା ଲାଗି, ତ ଫୋନ୍ ସୁଇଚ୍ ଅଫ୍ ହିଁ ଅଛି। ଏବେ ରାଜଙ୍କର ବାବୁଙ୍କର ଆସିବା ବାଟକୁ ହିଁ କେବଳ ଅପେକ୍ଷା କରିବା। ତ ଠିକ୍ ସେତିକିବେଳେ ରାଜ ଅନୁ ଆସିଛନ୍ତି, କହିଛନ୍ତି, କ'ଣ ହେଲା, ଏମିତି ସମସ୍ତେ ଚିନ୍ତାରେ ଥିଲା ଭଳିଆ ଜଣାପଡ଼ୁଛ? ତ ଅଭି କହୁଛନ୍ତି, ରାଜ, ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି। ନା କ'ଣ ପ୍ରୋବ୍ଲେମ୍ ହେଇଯାଇଛି? ତ ଠିକ୍ ସେତିକିବେଳେ ରୋହନ କହିଛନ୍ତି, ରିୟା ଏଠାକୁ ଆସିଥିଲେ। ନା କ'ଣ? ନା ହଁ। ନା ରୋହନକୁ ଦେଖିଛନ୍ତି? ଅଭି କହିଛନ୍ତି, ନାଇଁ, ରୋହନକୁ ତ ଦେଖିନାହାନ୍ତି। ନା ତ ଦିବ୍ୟା କହିଛନ୍ତି, କିନ୍ତୁ ଗୋଟେ। ନା କ'ଣ ହେଲା ପୁଣି, କିନ୍ତୁ କ'ଣ? ନା ସିଏ ଆପଣଙ୍କୁ ଖୋଜୁଥିଲେ, ହେଲେ ଆପଣଙ୍କୁ ନ ପାଇକି ଏଠାରୁ ଯେମିତି ଚାଲିଗଲେ, ଆମକୁ କିଛି ଠିକ୍ ଲାଗିଲା। ରାଜ କହୁଛନ୍ତି, କ'ଣ ସେ ସନ୍ଦେହ କଲେ? ଅଭି କହୁଛନ୍ତି, ନାଇଁ, ମୁଁ କହିଲି ଯେ ତୁ ଘରୁ କହିକି ଆସିଥିଲୁ ନା ମିଟିଂରେ ରହିବୁ ବୋଲି ଆଜି ପୁରା ଦିନ ଅଫିସରେ, ହେଲେ ନ ପାଇଲି କି ତୋତେ ବ୍ୟସ୍ତ ହୋଇପଡ଼ୁଥିଲେ। ମୁଁ କହିଲି ସେ କ୍ଲାଏଣ୍ଟକୁ ନେଇକି ଯାଇଛି ଲଞ୍ଚ କରିବା ଲାଗି, କିନ୍ତୁ ସେ ନ କହିକି ଚୁପଚାପ ଚାଲିଗଲେ। ତ ଏଥର ରାଜ କହୁଛନ୍ତି, କ'ଣ କରିବା ଏବେ? ତ ଠିକ୍ ଅଛି ଭାଇ, ତୁମେ ଘରକୁ ଯାଇକି ସିଚୁଏସନ୍ ହ୍ୟାଣ୍ଡେଲ୍ କର, ମୁଁ ଆସୁଛି ପଛରେ। ତ ୟଶ ସେଠାରୁ ଯିବାକୁ ଲାଗିଛନ୍ତି। ରାଜ କହୁଛନ୍ତି, ଅନୁ, ତୁମେ ବ୍ୟସ୍ତ ହୁଅନି, ସବୁକିଛି ଠିକ୍ ହେଇଯିବ, ହେଲା, ମୁଁ ଯାଉଛି, ତୁମେ ରୋହନଙ୍କ ସହିତ ଆସିବ ଘରକୁ। ତ କହିକି ସେ ସେଠାରୁ ଚାଲି ଯାଇଛନ୍ତି। ତ ରୋହନ ଅନୁ ଯେମିତି ବାହାରିଛନ୍ତି ଯିବା ଲାଗି, ତ ଏପଟେ କ'ଣ ହେଇଛି ନା ଘରେ ଯେମିତି ଆନିସା ପହଞ୍ଚିଛନ୍ତି, ମୋନା ଆନିସା, ତ ତାଙ୍କୁ ଦେଖି ଗାୟତ୍ରୀ କହୁଛନ୍ତି, କ'ଣ ହେଲା, ଏତେ ଜଲ୍ଦି ଫେରି ଆସିଲ, ସପିଂ କଲନି କି କିଛି? ତ ଠିକ୍ ସେତିକିବେଳେ ରିୟା କହୁଛନ୍ତି, ମାମା, ମୋ ମୁଣ୍ଡ ବିନ୍ଧୁଛି, ମୁଁ ଟିକେ ରୁମ୍କୁ ଯାଉଛି, ରେଷ୍ଟ କରିବି। ତ ମୋନା କହୁଛନ୍ତି, ମୁଁ ତୁମ ଲାଗି ମେଡ଼ିସିନ ନେଇ ଆସିବି, ହେଲା। ତ ଗାୟତ୍ରୀ କହୁଛନ୍ତି, କ'ଣ ହେଲା ରିୟା, କ'ଣ ହେଇଛି? ନା ମୁଁ ଯାଉଛି, ମୋ ମୁଣ୍ଡ ବିନ୍ଧୁଛି, କହିକି ସେ ସେଠାରୁ ଚାଲି ଯାଇଛନ୍ତି। ତ ଗାୟତ୍ରୀ କହୁଛନ୍ତି, ଆନିସା, କ'ଣ ହେଇଛି? ନା ବହୁତ ବଡ଼ ପ୍ରୋବ୍ଲେମ୍ ହେଇଛି। ନା କ'ଣ? ନା ହଁ, ନା ଅଫିସକୁ ଯିଏ ଯାଇଥିଲେ, ତାପରେ ସେ ବୋଧେ ରାଜକୁ ପାଇଲେନି, ସେଥିଲାଗି ଟେନସନ୍ ହେଇଗଲେ। ଗାୟତ୍ରୀ ପୁରା ଆଶ୍ଚର୍ଯ୍ୟ ହେଇଯାଇଛନ୍ତି, କ'ଣ? ନା ହଁ। ଏପଟେ ଯେମିତି ଅନୁ ଆଉ ରୋହନ ବାହାରିଛନ୍ତି, କହିଛନ୍ତି, ଯିବା? ନା ହଁ। ଠିକ୍ ସେତିକିବେଳେ ଆନିସା ତାଙ୍କୁ ଫୋନ୍ କରିଛନ୍ତି ଆଉ କହିଛନ୍ତି, ଅନୁ। ନା ହଁ ଆନିସା ଦିଦି, କ'ଣ ହେଲା? ନା ରାଜ କ'ଣ ତୁମ ପାଖରେ ଅଛନ୍ତି? ଅନୁ କହିଛନ୍ତି, ନାଇଁ, ସେ କେତେବେଳୁ ତ ବାହାରିଗଲେଣି। ଆନିସା ଦିଦି, କ'ଣ କିଛି ପ୍ରୋବ୍ଲେମ୍ ହେଇଛି କି? ନା ହଁ। ନା କ'ଣ ହେଇଛି? ନା ରିୟା ଅଫିସରୁ ଫେରିଲା ପରଠାରୁ ନିଜକୁ ରୁମ୍ରେ ବନ୍ଦ କରିକି ରଖିଛନ୍ତି। ନା କ'ଣ? ନା ହଁ, ଯେତେ ଜଲ୍ଦି ହେବ ତୁମେ ଘରକୁ ଆସ, ଘରକୁ ଆସିଲେ ହିଁ କିଛି କରିହେବ। ତ ଅନୁ କହୁଛନ୍ତି, ଠିକ୍ ଅଛି ଆନିସା ଦିଦି, ଆମେ ଯାଇକି ସାଙ୍ଗେ ସାଙ୍ଗେ ପହଞ୍ଚୁଛୁ। ତ ୟଶ ଆସିକି ପହଞ୍ଚିଛନ୍ତି। ତ ତାପରେ ଗାୟତ୍ରୀ କହୁଛନ୍ତି, ଏବେ କ'ଣ ହେବ, ମୁଁ କିଛି ବି ବୁଝିପାରୁନି। ତ ଆନିସା କହୁଛନ୍ତି, ମାମା, ଟେନସନ୍ ନିଅନି, ଦେଖିବ ସବୁକିଛି ଠିକ୍ ହେବ। ତ ଠିକ୍ ସେତିକିବେଳେ ରାଜ ଆସିଛନ୍ତି। ମୋନା ସାଙ୍ଗେ ସାଙ୍ଗେ କହୁଛନ୍ତି ଯାଇକି ତାଙ୍କୁ, ସରି ରାଜ, ମୁଁ ରିୟାଙ୍କୁ ଯେତେ ଅଟକେଇବାକୁ ଚେଷ୍ଟା କଲି, ହେଲେ ସେ ଅଫିସକୁ ଚାଲିଗଲେ। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।